ଖୋର୍ଦ୍ଧାରୁ କୋଟିଏ ଟଙ୍କାର ଧଳା ଜହର ଜବତ ହୋଇଛି। ବିପୁଳ ବ୍ରାଉନ୍ ସୁଗର ଜବତ କରିଛି ଏସ୍ଟିଏଫ୍। ବ୍ରାଉନ୍ ସୁଗର କାରବାର ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ଘଟଣାରେ ତନାଘନା ଜାରି ରହିଛି। ଗତକାଲି ମଧ୍ୟ ରାଜଧାନୀ ଭୁବନେଶ୍ୱରରୁ ଜବତ ହୋଇଥିଲା ବ୍ରାଉନ୍ ସୁଗର ଏବଂ କୁଆଡ଼େ ଲମ୍ବିଛି ଏହି କାରବାରର ନେଟୱାର୍କ, ତାକୁ ନେଇକି ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛି ଏସ୍ଟିଏଫ୍। ଏ ବଡ଼ ଖବର ଯାହା ରହୁଛି, ଖୋର୍ଦ୍ଧାରୁ କୋଟିଏ ଟଙ୍କାର ଧଳା ଜହର ଜବତ କରାଯାଇଛି। ଏସ୍ଟିଏଫ୍ ଇଏ ବ୍ରାଉନ୍ ସୁଗରକୁ ଜବତ କରିଛି ଏବଂ ଏହି ଅଭିଯୋଗରେ 4 ଜଣଙ୍କୁ ଗିରଫ ମଧ୍ୟ କରିଛି ଏସ୍ଟିଏଫ୍। ଘଟଣାର ତନାଘନା ଜାରି ରହିଛି। ଯାହା ସୂଚନା ରହିଥିଲା, ଗତକାଲି ମଧ୍ୟ ରାଜଧାନୀ ଭୁବନେଶ୍ୱରରୁ ବ୍ରାଉନ୍ ସୁଗର ଜବତ କରାଯାଇଥିଲା। ତେବେ ଇଏ ଚେର, ଇଏ ନେଟୱାର୍କ ଆଉ କୁଆଡ଼େ କୁଆଡ଼େ ଲମ୍ବିଛି, କିଏ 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 ଏଥିରେ ସମ୍ପୃକ୍ତ ରହିଛନ୍ତି, ସେ ନେଇକି ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛି ଏସ୍ଟିଏଫ୍। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ଅଧିକ ତଥ୍ୟ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁ ବ୍ରାଉନ୍ ସୁଗାର କାଲି 1 କେଜି ଓଜନର 1 କେଜି 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଖୋର୍ଦ୍ଧା ସହର ଭିତରୁ ଜବତ କରାଯାଇଛି ଏବଂ ସେ ଗୋଟେ ବିରାଟ ବଡ଼ ଡିପୋ ଥିଲା। ଯେମିତିକି ପୂର୍ବରୁ ଅନେକ ବ୍ରାଉନ୍ ସୁଗାର ବେପାରୀ ଖୋର୍ଦ୍ଧାରୁ ହଟି ଯାଇଥିଲେ, ଜଣେ ମହିଳାଙ୍କ ସମ୍ପୃକ୍ତି ଥିଲା, କିଛି ଲୋକଙ୍କର ଅନ୍ୟ ଲୋକଙ୍କର ସମ୍ପୃକ୍ତି ଥିଲା, ତା ସେମାନେ ବର୍ତ୍ତମାନ ବଡ଼ ବଡ଼ ପାର୍ଟି ଯେଉଁମାନେ ସେମାନେ ଜେଲରେ। ଆଜି ଯେତେବେଳେ ଏସ୍ଟିଏଫ୍ ହାତରେ 1 କିଲୋ 20 ଗ୍ରାମ ବ୍ରାଉନ୍ ସୁଗାର ଲାଗିଛି, 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ, ସେତେବେଳେ ଜଣାପଡ଼ିଛି ଯେ ବ୍ରାଉନ୍ ସୁଗାର ଖୋର୍ଦ୍ଧାରେ କେଉଁଠି ନା କେଉଁଠି ବନ୍ଦ ହେଇନି, ବନ୍ଦ ହେବାର ନାଁ ନେଉନି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ଏସ୍ଟିଏଫ୍ ଭୁବନେଶ୍ୱରରୁ ତାର ଗୁଇନ୍ଦା ସୂଚନା ମୁତାବକ ଖୋର୍ଦ୍ଧାରେ ପହଞ୍ଚି ଖୋର୍ଦ୍ଧାର ହାର୍ଟ ଭିତରୁ ଜଣେ ଅପରାଧୀକି ଧରି ତା ନିକଟରୁ 1 କେଜି ଓଜନର ବ୍ରାଉନ୍ ସୁଗାର ଜବତ କରିପାରୁଛି, ତେବେ ଲୋକାଲ ପୋଲିସ ସେଠି କରୁଛି କ'ଣ? ଲୋକାଲ ପୋଲିସର ଯେଉଁ କାର୍ଯ୍ୟ, କାହିଁକି ସେ କାର୍ଯ୍ୟକୁ ଏସ୍ଟିଏଫ୍ କରୁଛି? ଏବଂ ଲୋକାଲ ପୋଲିସ ଜାଣୁଛି, ସଦାବେଳେ ଜାଣୁଛି କେଉଁ ଜାଗାରେ ବ୍ରାଉନ୍ ସୁଗାର ବେପାର ହେଉଛି, କେଉଁଠି ବ୍ରାଉନ୍ ସୁଗାର ଆସୁଛି, କାହାକୁ ଦିଆହେଉଛି, କେଉଁ କେଉଁ ବେପାରୀମାନେ କେତେବେଳେ ଆସିକି ନେଉଛନ୍ତି, ତାଙ୍କ ପାଖରେ ଖବର ଅଛି। ସେଠାରେ କାହିଁକି ଛାପା ମାରୁନାହିଁ? ସେ ଯେଉଁ ବେପାରୀ ଅଛନ୍ତି ସେମାନଙ୍କୁ ଧରିବାରେ କାହିଁକି ହାତ ବଢ଼ାଉନାହିଁ କି ସହଯୋଗ କରୁନାହିଁ? ତେଣୁ ଲୋକାଲ ପୋଲିସ ଉପରେ କେଉଁଠି ନା କେଉଁଠି ଏ ବ୍ରାଉନ୍ ସୁଗାର ବେପାରୀଙ୍କର ନେକ୍ସସ୍ ଥିବା କୁହାଯାଉଛି। କାରଣ ସିଧାସଳଖ ଆମେ ଏଇଥିପାଇଁ କହୁଛୁ ଯେ ଯଦି ଏସ୍ଟିଏଫ୍ ତାର ସ୍ୱତନ୍ତ୍ର ଟିମ୍ ଯାଇ ରାତି ଅଧରେ ଖୋର୍ଦ୍ଧା ଟାଉନରୁ ଜଣେ ଯୁବକଙ୍କୁ ଉଠାଉଛି, ତା ନିକଟରୁ 1 କେଜି ଓଜନର କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ମିଳିପାରୁଛି, ସିଏ ଖୋର୍ଦ୍ଧାର ଚାରି ଚତୁଃପାର୍ଶ୍ୱରେ ଯଦି ଏ ବ୍ରାଉନ୍ ସୁଗାରକୁ ଦେଇଥାନ୍ତା, କେତେ ଯେ ଯୁବପିଢ଼ି ଏଥିରେ ନଷ୍ଟ ହେଇଥାନ୍ତେ, କେତେ ଯେ ଲୋକ ଏଥିରେ ଆଫେକ୍ଟ ହେଇଥାନ୍ତେ। ଏପରିକି ବ୍ରାଉନ୍ ସୁଗାର ଦ୍ୱାରା ଯେଉଁଭଳି ଭାବରେ ବର୍ତ୍ତମାନ ଅପରାଧ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେ ଅପରାଧ ସଂଖ୍ୟା ବ୍ରାଉନ୍ ସୁଗାର ଖାଇ କେଉଁଠି ଛିନତାଇ ହେଲାଣି, ବ୍ରାଉନ୍ ସୁଗାର ଖାଇ କେଉଁଠି ମର୍ଣ୍ଣିଂ ୱାକ୍କୁ ଯାଉଥିବା ଲୋକମାନେ ଦେହରେ ଖଣ୍ଡେ ସୁନା ମହିଳାମାନେ ପିନ୍ଧିକି ଯିବାକୁ ଭୟ କଲେଣି, କାରଣ ସିଧାସଳଖ ଆସୁଛନ୍ତି, ମୋବାଇଲ ଝାଙ୍କି ନେଇଯାଉଛନ୍ତି, କାନଫୁଲ ନେଇଯାଉଛନ୍ତି, ସୁନା ଚେନ୍ ଯଦି ପିନ୍ଧିଛନ୍ତି ମହିଳାମାନେ ତାହେଲେ ନେଇଯାଉଛନ୍ତି। ଏ ହେଉଛି ବ୍ରାଉନ୍ ସୁଗାରର ମାନେ ବେପାରର ଇଏ ହେଉଛି ଉଦାହରଣ। ଏବଂ ବ୍ରାଉନ୍ ସୁଗାର ଖାଇ ବର୍ତ୍ତମାନ ପିଲାମାନେ ଯେତେବେଳେ ନିଜ ପାଖରେ ପଇସା ରହୁନାହିଁ, ନିଶା ହେଇଯାଉଛି, ନିଶାକୁ ଆହୁରି ବଢ଼ାଇବା ପାଇଁ ସେମାନେ ଏସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ଯଦି ବ୍ରାଉନ୍ ସୁଗାର ଉପରେ ଲୋକାଲ ପୋଲିସ ପୁରା ନଜର ଦେଇକି ୟାକୁ ବନ୍ଦ କରିଦେବ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଅନେକ ଅପରାଧିକ ମାମଲା ମଧ୍ୟ ସେଥିରେ ବନ୍ଦ ହେଇଯିବ। ଯେମିତି ପୂର୍ବରୁ ଜାଣିଥିବେ, ଆଜି ଯେତେବେଳେ 1 କେଜି ଓଜନର ଏସ୍ଟିଏଫ୍ ହାତରେ ବ୍ରାଉନ୍ ସୁଗାର ଲାଗୁଛି, ସେତେବେଳେ ଆମେ କହିପାରିବା ଯେ ଏସ୍ଟିଏଫ୍ର ଗୁଇନ୍ଦା କେଉଁଠି ନା କେଉଁଠି ସଜାଗ ଅଛନ୍ତି, ନିଶ୍ଚିତ ଭାବରେ ନଜର ରଖିଛନ୍ତି। ବ୍ରାଉନ୍ ସୁଗାର ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଯେ ଏସ୍ଟିଏଫ୍ ଏସ୍ପି ଅଛନ୍ତି ପ୍ରଶାନ୍ତ ଭୋଇ, ସିଏ ନିଶ୍ଚିତ ଭାବରେ ଆଉ ଟିକେ ପରେ କରିବେ, ପ୍ରେସମିଟ୍ କରିବେ, ସେଥିରେ ଜଣାପଡ଼ିବ ଯେଉଁ ଯୁବକ ଏ ବ୍ରାଉନ୍ ସୁଗାର ବେପାରରେ ଧରାପଡ଼ିଛି ତାର ଇତିହାସ କ'ଣ, ସିଏ କେତେ ଦିନ ହେଲା ବେପାର କରୁଥିଲା, ତା ସାଙ୍ଗରେ ଆଉ କିଏ କିଏ ଅଛନ୍ତି, ସିଏ କେଉଁଠି କେଉଁଠି ନେଇକି ବ୍ରାଉନ୍ ସୁଗାର ଦେଉଥିଲା, ଆଉ ଯେଉଁ 3 ଜଣଙ୍କୁ ଆଣିଥିଲେ ପଚରା ଉଚରା କରୁଥିଲେ ସେମାନଙ୍କର କୌଣସି ସମ୍ପୃକ୍ତି ଏ ବ୍ରାଉନ୍ ସୁଗାର
ପୁରା ଘଟଣାରେ ବର୍ତ୍ତମାନ ଆପଣ ଯାହା କହୁଛନ୍ତି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ତା ସହିତ ମଧ୍ୟ ନିରଦ ରହୁଛି। ଆମେ ଆଶା କରିବା କି ପରବର୍ତ୍ତୀ ସମୟରେ ଲୋକାଲ ପୋଲିସ, ଆପଣ ଯେମିତିକି କହିଲେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଉଠୁଛି କି ଲୋକାଲ ପୋଲିସ ତାହେଲେ କ'ଣ କରୁଛନ୍ତି, ସ୍ଥାନୀୟ ପୋଲିସ କରୁଛନ୍ତି କ'ଣ, କାହିଁ ତାଙ୍କ ପାଖରେ ଖବର ନାହିଁ। ଆମେ ଆଶା କରିବା କି ଏ ବାବଦରେ ମଧ୍ୟ ଉତ୍ତର ରଖନ୍ତୁ ପୋଲିସ ଅଧିକାରୀ, କାହିଁକି ନା ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ। ଯଦି ଏସ୍ଟିଏଫ୍ ର ଗୁଇନ୍ଦା ଏତେ ଷ୍ଟ୍ରଙ୍ଗ ଅଛି ଏବଂ ସେମାନେ ଜାଣିପାରୁଛନ୍ତି, ସେମାନଙ୍କ ହାତରେ ଲାଗୁଛନ୍ତି, ଏ ଅଭିଯୁକ୍ତମାନେ ଲାଗୁଛନ୍ତି, ଏତେ ମାତ୍ରାର ବ୍ରାଉନ୍ ସୁଗର ଜବତ କରାଯାଉଛି। ତାହେଲେ ଇଏ କୋଉଠିକି ଆସୁଛି, କୁଆଡ଼େ ଯାଉଛି, କିଏ ଆକୁ କନଜ୍ୟୁମ୍ କରୁଛନ୍ତି, ମାର୍କେଟିଂ କାହା ଜରିଆରେ କରାଯାଉଛି, କୋଉ କୋଉ ଜାଗାରେ ଏମାନେ ବସୁଛନ୍ତି ଏବଂ କେମିତି ଯୁବପିଢ଼ିଙ୍କୁ ନିଜର ଜାଲରେ ଫସାଉଛନ୍ତି, ଏ ସବୁର ଡିଟେଲ ସେମାନଙ୍କ ପାଖରେ ମଧ୍ୟ ରହିଥିବ। ବହୁତ ବହୁତ ଧନ୍ୟବାଦ ନୀରଜ ସମସ୍ତ ସୂଚନା ପାଇଁ। ନୀରଜ ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ ସିଧାସଳଖ ଆମ ସହିତ, ଅଧିକ ସୂଚନା, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।